ସିବିଆଇ ତଦନ୍ତ କରୁ, କ୍ରାଇମବ୍ରାଞ୍ଚ କାହିଁକି? ସେଥିପାଇଁ ଭୟ ଅଛି। ଜଣକୁ ସାଧାରଣ ନିନ୍ଦିତ କରିବା ପାଇଁ ଯଦି କୌଣସି ଉଦ୍ୟମ କରାଯାଏ କୌଣସି ବ୍ୟକ୍ତି ବା ସଂସ୍ଥା ଦ୍ୱାରା, ସେ ଉଦ୍ୟମ ନିଶ୍ଚିତ ଭାବରେ ଏକ ହୀନ ଉଦ୍ୟମ ହେବ। ତାକୁ ରାଜ୍ୟବାସୀ କେବେ ଭଲରେ ଗ୍ରହଣ କରିବେ ନାହିଁ। ହେଲିକପ୍ଟର ଉଡ଼ିବା ପାଇଁ କ'ଣ ସରକାରୀ କର୍ମଚାରୀଙ୍କୁ ମନା ଅଛି? ସରକାରଙ୍କ ଅନୁମୋଦନ ନେଇ କର୍ମଚାରୀମାନେ ସରକାରୀ କାର୍ଯ୍ୟ ନିର୍ବାହ କରିବା ପାଇଁ, ଜନସ୍ୱାର୍ଥର ସୁରକ୍ଷା ପାଇଁ ହେଲିକପ୍ଟର ଥରେ ନୁହଁ ବାରମ୍ବାର ଯାଇପାରିବେ, ଅସୁବିଧା ତ ନାହିଁ। ଆଉ ସେ ଆଇନ ପଢ଼ନ୍ତୁ, ସେଥିପାଇଁ ଆଦୌ କେହି ଚିନ୍ତିତ ନୁହେଁ।
ଇନଭେଷ୍ଟିଗେସନ କଲେ ଅନେକ ସତ ସାମ୍ନାକୁ ଆସିବ।
ଆସୁନି। କ୍ରାଇମବ୍ରାଞ୍ଚ ଇନ କରି କି ସତ୍ୟ ସବୁ ଆଣୁଛି ଆମେ ଦେଖିବା, ତାପରେ କହିବା। ମୁଁ ବା କହିଲି କ୍ରାଇମବ୍ରାଞ୍ଚ ତ ଛୋଟ, ସିବିଆଇ ତଦନ୍ତ କରନ୍ତୁ। ସାହସ ଅଛି? I throw them a challenge. ସାହସ ଅଛି, କରନ୍ତୁ। ଶୁଣନ୍ତୁ, ଅଭିଯୋଗ ଆଣିଲେ କେବଳ ଅଭିଯୋଗଟା ସତ୍ୟରେ ପ୍ରମାଣିତ ହୁଏ ନାହିଁ। ଅଭିଯୋଗକୁ ପ୍ରମାଣିତ କରିପାରିଲେ ତାହାକୁ ଲୋକେ ଗ୍ରହଣ କରିବେ, ତା ନହେଲେ ଅଭିଯୋଗକାରୀ ସାଧାରଣରେ ନିନ୍ଦିତ ହେବେ। ଖାଲି ନିନ୍ଦିତ ନୁହେଁ, ଦଣ୍ଡିତ ବି ହେବେ।